Hello everyone, welcome to back Saf Learner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯେଉଁ ସଂରକ୍ଷଣର ଯେଉଁ ରେଷ୍ଟ ଅଫ୍ the part ଅଛି, ରେଷ୍ଟ ଅଫ୍ the ପାର୍ଟର ଅର୍ଥ ହେଉଛି ପିଲାମାନେ, ଆମେ ଅପ୍ ଟୁ ପ୍ରିଭିୟସ୍ ପାର୍ଟରେ 1 ନମ୍ବରରୁ 26 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଛେ। ଏହି ଭିଡ଼ିଓରେ ଆମେ 27 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଓକେ ପିଲାମାନେ, ମନେ ରଖ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମର ଯେଉଁ NRTS ବୃତ୍ତି ପରୀକ୍ଷା ହେବ, ତାହାର ପଏଣ୍ଟ ଅଫ୍ ଭ୍ୟୁରୁ, ତାର ଯେଉଁ ପରୀକ୍ଷାର ଯେଉଁ କୋଶ୍ଚିନ୍ ପାଟର୍ନର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତ କେହି ମଧ୍ୟ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ଓକେ, ଦେଖ ପିଲେ, 27 କ୍ୱେଶ୍ଚିନ୍ କହୁଛି ଯେ ଭାରତର ଜାତୀୟ ପଶୁ କିଏ? କୁକୁର ନା ଗାଈ ନା ବାଘ ନା ସିଂହ? ଆନ୍ସର କ'ଣ ଆସିବ? ଭାରତର ଜାତୀୟ ପଶୁ, ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଲେଖୁଛ, ସେଟା ହେଉଛି ରାଇଟ୍ ଆନ୍ସର, ଏକଦମ ରାଇଟ୍ ଅଟେ, ବାଘ ଆସିବ। କହିଲେ ପିଲେ, ଆମ ଦେଶରେ ବିପଦଗ୍ରସ୍ତ ପ୍ରାଣୀ କେଉଁଟି? ଡାଇନୋସର ନା ବାରସିଂଘା ନା କୁକୁର ନା ବାଘ? ଆମ ଦେଶରେ ବିପଦଗ୍ରସ୍ତ ପ୍ରାଣୀ କିଏ? ଆନ୍ସର ଦେଲ। ଆମ ଦେଶରେ ବିପଦଗ୍ରସ୍ତ ପ୍ରାଣୀ ପିଲାମାନେ, ଆନ୍ସର ଆସିବ ବାରସିଂଘା। ଓକେ, ତ ବାରସିଂଘା ହେଉଛି ପିଲାମାନେ ଗୋଟେ ପ୍ରକାର ହରିଣ ଅଟେ, ଯିଏକି ବିପଦଗ୍ରସ୍ତ ପ୍ରାଣୀ ଅଟେ। ଆଚ୍ଛା, ଡାଇନୋସର ପିଲାମାନେ କ'ଣ ଅଛି କହିଲ? ସମସ୍ତେ କମେଣ୍ଟ କଲ। ଯେମିତି ବାରସିଂଘା ଗୋଟେ ବିପଦଗ୍ରସ୍ତ ପ୍ରାଣୀ କ୍ୟାଟାଗୋରୀ ଆସିଲା, ଡାଇନୋସରଟା କେଉଁ କ୍ୟାଟାଗୋରୀ ଯିବ? ଶୀତଦିନେ ଚିଲିକାକୁ କେଉଁ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସନ୍ତି? ସାଇବେରିଆରୁ ନା ଆମେରିକାରୁ ନା ଲଣ୍ଡନରୁ ନା ଫ୍ରାନ୍ସରୁ? ତ ଚିଲିକାକୁ କେଉଁ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସନ୍ତି? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ସାଇବେରିଆ, ସାଇବେରିଆ ଅଞ୍ଚଳରୁ। କହିଲେ ପିଲେ, ଭାରତର ଜାତୀୟ ପକ୍ଷୀ କିଏ? ଓଟ ପକ୍ଷୀ ନା ପେଙ୍ଗୁଇନ୍ ନା କୁକୁଡ଼ା ନା ମୟୂର? ଭାରତର ଜାତୀୟ ପକ୍ଷୀ କିଏ? ପିଲାମାନେ ମନେ ରଖିଥ, ଭାରତର ଜାତୀୟ ପକ୍ଷୀ ହେଉଛି ଆମର ପ୍ରିୟ ମୟୂର। କହିଲେ ପିଲେ, 1 ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଡ଼ ଗଛର, ମାନେ ବଡ଼ ବଡ଼ ଗଛର ଆବଶ୍ୟକତା ପଡ଼ିଥାଏ? 1 ଟନ୍ ଯଦି କାଗଜ ଆମକୁ ପିଲାମାନେ ତିଆରି କରିବାକୁ ଅଛି, 1 ଟନ୍ର ହେଉଛି ପିଲାମାନେ 1000 କେଜି। ସେ କେତେଟା ବଡ଼ ବଡ଼ ପୁରା ମାନେ ପୁରା ବଡ଼ ବଡ଼ ଗଛକୁ କାଟିବାକୁ ପଡ଼ିବ। ତ କେତେଟା ବଡ଼ ଗଛକୁ କାଟିଲେ 1 ଟନ୍ର କାଗଜ ବାହାରିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, 17ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ପିଲେ, ପୃଥିବୀର 13ଟି ଜୈବ ବିବିଧତା ହଟସ୍ପଟ୍ ମଧ୍ୟରୁ ଭାରତରେ କେତୋଟି ହଟସ୍ପଟ୍ ଅଛି? ମନେ ରଖ, ଟୋଟାଲ ପୃଥିବୀରେ ପିଲାମାନେ 13ଟା ହଟସ୍ପଟ୍ ଅଛି। ଆ ଭିତରୁ କେତେଟା ହଟସ୍ପଟ୍ ଭାରତରେ ଅଛି? 2ଟି ନା 1ଟି ନା 3ଟି ନା 12ଟି? ଆନ୍ସର କେତେ ଆସିବ? ପିଲାମାନେ, ଆନ୍ସର ଆସିବ 2ଟି। ତ ଭାରତରେ ପିଲାମାନେ 2ଟି ହଟସ୍ପଟ୍ ଅଛି। ଆଚ୍ଛା, ଯେଉଁମାନେ ସେ 2ଟି ହଟସ୍ପଟ୍ର ନାମ ଜାଣିଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ସେ 2ଟା ହଟସ୍ପଟ୍ କିଏ କିଏ? କହିଲେ ପିଲା, ଆମ ରାଜ୍ୟରେ କେତେ ପ୍ରକାର ଲୁଣା ଉଦ୍ଭିଦ ଦେଖାଯାଏ? ଆମେ ଆଗରୁ ପିଲାମାନେ ପଢ଼ିଥିଲେ ଯେ ଟୋଟାଲ ପୃଥିବୀରେ କେତେଟା ଲୁଣା ଉଦ୍ଭିଦ ଅଛି। ଏବେ ପଢ଼ୁଛେ ଆମେ ଆମ ରାଜ୍ୟରେ, ମିନ୍ସ ଓଡ଼ିଶାରେ କେତେଟା ଲୁଣ ଉଦ୍ଭିଦ ଦେଖାଯାଏ? 54ଟି ନା 36ଟି ନା 72ଟି ନା 63ଟି? ଆନ୍ସର କେତେ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, 63। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ପିଲେ, କେଉଁ ଜଙ୍ଗଲରେ ଲୋମସ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? କେଉଁ ଜଙ୍ଗଲରେ ଲୋମସ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? ସାତପୁରା, ପଚମାରୀ, ଶିମିଳିପାଳ, ଭିତରକନିକା। କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ପଚମାରୀ। ମନେ ରଖିଥାଅ, ତ ପଚମାରୀ ମାନେ ଲୋମସ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ। ପୃଥିବୀର ପିଲାମାନେ ଯେଉଁ 12ଟା ଜୈବ ବିବିଧତାପୂର୍ଣ୍ଣ ଦେଶ ମଧ୍ୟରେ ଭାରତ ସ୍ଥାନ କେତେ?
ମନେ ରଖ, ପୃଥିବୀରେ ଟୋଟାଲ୍ 12ଟା ଏମିତି ଦେଶ ଅଛି ଯେଉଁଗୁଡ଼ିକୁ ଆମେ କହୁଛେ ବା ଯେଉଁ ଦେଶଗୁଡ଼ିକୁ ଆମେ କହୁଛେ ଜୈବ ବିବିଧତାପୂର୍ଣ୍ଣ ଦେଶ। ତ ତା ଭିତରେ ଭାରତର ସ୍ଥାନ କେତେତମ ଅଟେ? ତୃତୀୟ ନା ଚତୁର୍ଥ ନା ଷଷ୍ଠ ନା ପଞ୍ଚମ? କେତେ ଆନ୍ସର୍ ଆସିବ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି, ଷଷ୍ଠ। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ବୋଲେ କେଉଁଟି ଏକ ବିଲୁପ୍ତ ଜାତି? ବିଲୁପ୍ତ ଜାତି ଡାଇନୋସର, ଏକଶିଖିଆ ଗଣ୍ଡା, ଏସୀୟ ସିଂହ, ବୃହତ ଭାରତୀୟ ବଷ୍ଟାର୍ଡ। ତା ଭିତରୁ କେଉଁଟା ବିଲୁପ୍ତ ଜାତି? ବିଲୁପ୍ତର ଅର୍ଥ ହେଉଛି ପିଲାମାନେ ଅଲରେଡ଼ି ପୁରା ଧ୍ୱଂସ ପାଇଯାଇଛି, ମିନ୍ସ ତାର ଆଉ ନାହିଁ, ଆଉ ଚିହ୍ନ ବର୍ଣ୍ଣ ଆଉ ତାର ପୃଥିବୀରେ ନାହିଁ। ତ ଆନ୍ସର କେଉଁଟା ଆସିବ ପିଲାମାନେ? ନା ଡାଇନୋସର ଆସିବ। ତ ବର୍ତ୍ତମାନ ଡାଇନୋସର କେଉଁଠି ବି ଦେଖିବାକୁ ଆମେ ପାଇବା ନାହିଁ। କହିଲେ ପିଲେ କେଉଁଟି ଜଙ୍ଗଲ ନଷ୍ଟର କୁପରିଣାମ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ଜଙ୍ଗଲ ନଷ୍ଟର କୁପରିଣାମ ନୁହେଁ? ଗ୍ଲୋବାଲ ୱାର୍ମିଂ, ବୃଷ୍ଟିପାତ ମାଟିର ଉର୍ବରତା ହ୍ରାସ, ଜନସଂଖ୍ୟା ବିସ୍ଫୋରଣ, ବନ୍ୟା ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ। ତ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଆ ଭିତରୁ କେଉଁଟା କୁପରିଣାମ ହୁଏ ନାହିଁ? ପିଲାମାନେ, ବହୁତ ସରଳ ପ୍ରଶ୍ନ ଏଇଟା, ନିହାତି ରୂପେ ସମସ୍ତେ କହିପାରିବ, ଚେଷ୍ଟା କର। ତ ପିଲେ, ଯେଉଁମାନେ ଅପସନ୍ ସି ଲେଖୁଛ ଜନସଂଖ୍ୟା ବିସ୍ଫୋରଣ, ସେଟା ହେଉଛି ରାଇଟ୍ ଆନ୍ସର୍। କହିଲେ ପିଲେ, କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? ରାଜନଗର ନା ଗହୀରମଥା ନା ଚାନ୍ଦବାଲି ନା ଭିତରକନିକା? କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? କ'ଣ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, ଭିତରକନିକା। ନେକ୍ସଟ କହିଲେ ପିଲେ, କେଉଁଠି ଓଡ଼ିଶାରେ ଥିବା ଏକ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ? ଆ ଭିତରୁ କେଉଁଟା ଓଡ଼ିଶାରେ ଅଛି ଯେଉଁଟାକି ଏକ ସଂରକ୍ଷିତ ଜୀବମଣ୍ଡଳ ସ୍ଥାନ ଅଟେ? ଶିମିଳିପାଳ ନା ଭିତରକନିକା ନା ନଳବଣ ନା ନନ୍ଦନକାନନ? ଆନ୍ସର୍ କେଉଁଟା ଆସିବ? କେତେ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଆମର ଅପସନ୍ ଏ, ଶିମିଳିପାଳ। ମନେ ରଖିଥ, ଶିମିଳିପାଳ ହେଉଛି ଭାରତର ମାନେ ଓଡ଼ିଶାର ଏକ ସଂରକ୍ଷିତ ଜୀବମଣ୍ଡଳ ସ୍ଥାନ ଅଟେ। କହିଲେ ବୋଲେ କେଉଁଟି ଲୋପ ପାଇଯାଉଥିବା ବନ୍ୟପ୍ରାଣୀର ଅନ୍ତର୍ଭୁକ୍ତ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ଲୋପ ପାଇଯାଉଥିବା ବନ୍ୟପ୍ରାଣୀ, ଯେଉଁ ତାର ଯେଉଁ କ୍ୟାଟାଗୋରୀ ଅଛି ପିଲାମାନେ, ସେ କ୍ୟାଟାଗୋରୀରେ ବିଲଙ୍ଗ କରୁନଥିବ? ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, କୁକୁର, ଘଡ଼ିଆଳ କୁମ୍ଭୀର। ଆନ୍ସର୍ କ'ଣ ହେବ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି, କୁକୁର। ଓକେ, ଇଏ ଏଇ ଯେଉଁ ବନ୍ୟ ଲୋପ ପାଇଯାଉଥିବା ବନ୍ୟପ୍ରାଣୀର ଯେଉଁ ଲିଷ୍ଟ ଅଛି ପିଲାମାନେ, ସେ ଲିଷ୍ଟ ଭିତରେ ଇନକ୍ଲୁଡ଼ ହୁଏ ନାହିଁ। କହିଲେ ବୋଲେ କେଉଁଟି ଏକ ଲୁଣା ଉଦ୍ଭିଦ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ଲୁଣା ଗଛ ନାହିଁ? ସୁନ୍ଦରୀ ନା କେରୁଆ ନା କଳାବନୀ ନା ରାସ୍ନା? କେଉଁଟା ଗୋଟେ ଲୁଣା ଉଦ୍ଭିଦ ନାହିଁ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ରାସ୍ନା। ରାସ୍ନା ଗୋଟେ ଲୁଣା ଉଦ୍ଭିଦ ନାହିଁ, କିନ୍ତୁ ସୁନ୍ଦରୀ, କେରୁଆ ଆଉ କଳାବନୀ ଏ ଯାକ ଗୋଟେ ଗୋଟେ ଲୁଣା ଉଦ୍ଭିଦ ଅଟନ୍ତି। କହିଲେ ବୋଲେ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କିଏ? ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ ଚନ୍ଦକା ନା ଶିମିଳିପାଳ ନା ସାତପୁରା ଜାତୀୟ ଉଦ୍ୟାନ ନା ପଚମାରୀ ଜୈବମଣ୍ଡଳ? କେଉଁଟା ଏକ ସଂରକ୍ଷିତ ଜଙ୍ଗଲ ଅଟେ, ପ୍ରଥମ ଥର ପାଇଁ ହେଇଥିଲା? ତ ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି, ସାତପୁରା ଜାତୀୟ ଉଦ୍ୟାନ। ନେକ୍ସଟ, କେଉଁଟି ପିଲାମାନେ ବିପଦଗ୍ରସ୍ତ ପ୍ରାଣୀ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ପିଲାମାନେ ବିପଦଗ୍ରସ୍ତ ପ୍ରାଣୀ ଅନ୍ତର୍ଭୁକ୍ତ ନୁହେଁ? ବାରସିଂଘା ନା ଅରଣା ମଇଁଷି ନା କୁକୁର ନା ସିଂହ? ଆନ୍ସର୍ କେତେ ଆସିବ?
ଆନ୍ସର ଆସିବ ପିଲାମାନେ କୁକୁର, ଏଇଟା ଅନ୍ତର୍ଭୁକ୍ତ ହେବ ନାହିଁ। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ କେଉଁ ପୁସ୍ତକରେ ଅଛି? ଆଉଥରେ ପଢ଼ୁଛି ପିଲାମାନେ, ସମସ୍ତ ସଙ୍କଟାପନ୍ନ ପ୍ରାଣୀ, ବିପଦଗ୍ରସ୍ତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଡାଟା, ଅଭିଲେଖର ଅର୍ଥ ହେଉଛି ଡାଟା କେଉଁ ବହିରେ ରହୁଛି? Modern synthetic theory, red data book, Purnachandra Bhashakosh, the origin of species. କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର ହେବ option B, red data book. Next question ପିଲାମାନେ, କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ? ବଣୁଆ ବାଘ, କାଶ୍ମୀରୀ ହରିଣ, ଧଳା ବାଘ, ମାଙ୍କଡ଼। ଆ ଭିତରୁ କେଉଁଟା ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ? ଆନ୍ସର ହେବ ପିଲାମାନେ ଅପସନ୍ ଡି ମାଙ୍କଡ଼। ତ ମାଙ୍କଡ଼ ଆ ଭିତରେ ମାନେ ଏଇ କ୍ୟାଟାଗୋରୀ ଭିତରେ ଯାଉନି। କହିଲେ ପିଲେ, କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ? ଡାଇନୋସର, ମାମଥ, ବଣୁଆ ଗଧ, ଅର୍କିଓପ୍ଟେରିକ୍ସ। ଆନ୍ସର କେଉଁଟା ଆସିବ? ବିଲୁପ୍ତର ଅର୍ଥ ହେଉଛି ପିଲାମାନେ ପୁରା ଧ୍ୱଂସ ହୋଇଯିବା, ଆଉ ତାର ଚିହ୍ନ ବର୍ଣ୍ଣ ଆଉ ନାହିଁ ପୃଥିବୀ ପୃଷ୍ଠରେ। ତ ଡାଇନୋସର ନାହିଁ କି ମାମଥ ନାହିଁ କି ଆମର ଅର୍କିଓପ୍ଟେରିକ୍ସ ମଧ୍ୟ ନାହିଁ। ଅଛି ଗୋଟା ବଣୁଆ ଗଧ ଅଛି। ତେଣୁ ଏହି ପ୍ରଶ୍ନ ରାଇଟ୍ ଆନ୍ସର ଆସିବ ଅପସନ୍ ସି ବଣୁଆ ଗଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏସୀୟ ହସ୍ତି ସଂରକ୍ଷଣ ପାଇଁ କେଉଁ କେଉଁ ରାଜ୍ୟର ସରକାର ତାଙ୍କ ରାଜ୍ୟରେ ହସ୍ତି ପ୍ରକଳ୍ପ ଆରମ୍ଭ କରିଛନ୍ତି? ଏସୀୟ ହସ୍ତି ସଂରକ୍ଷଣ ପାଇଁ, ଓକେ, ଏସିଆ ମହାଦେଶରେ ହାତୀକୁ ସଂରକ୍ଷଣ ପାଇଁ କେଉଁ କେଉଁ ରାଜ୍ୟ ସରକାର ତାଙ୍କ ରାଜ୍ୟରେ ହସ୍ତି ପ୍ରକଳ୍ପ ଆରମ୍ଭ କରିଛନ୍ତି? କର୍ଣ୍ଣାଟକ ନା ଗୁଜୁରାଟ ନା ତାମିଲନାଡ଼ୁ ନା ଆସାମ? ଆନ୍ସର କ'ଣ ଆସିବ? ପିଲାମାନେ ଆନ୍ସର ଆସିବ ଅପସନ୍ ଏ କର୍ଣ୍ଣାଟକ। ଓକେ, ତ ଯେଉଁମାନେ ଅପସନ୍ ଏ ଲେଖିଛ ସେଟା ହେଉଛି ରାଇଟ୍ ଆନ୍ସର। ତ well done to all. Next question ଦେଖ, ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ଡାଇନୋସର, ମାମଥ ନା ସୁବର୍ଣ୍ଣ ମର୍କଟ ନା ମାର୍ବଲ ବିଲେଇ? ଆନ୍ସର କେଉଁଟା ଆସିବ? ପିଲାମାନେ ଆନ୍ସର ଆସିବ ଅପସନ୍ ଡି ମାର୍ବଲ ବିଲେଇ। ଓକେ, ଏଇଟା ହେଉଛି ଏକ ବିରଳ ପ୍ରାଣୀ ଯାହାକି ଏସିଆର ପୁରା ପୃଥିବୀ ପ୍ରସିଦ୍ଧ, ଯାହାକି ଭାରତରେ ଦେଖାଯାଏ। ପୃଥିବୀରେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଭାରତରେ କେତେ ଜାତିର ରହୁଛନ୍ତି? ପୃଥିବୀରେ ବିଲୁପ୍ତ ହେବାକୁ ଆଶଙ୍କା ମାନେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ କେତେ ପ୍ରକାର ପ୍ରାଣୀ ବା କେତେ ଜାତିର ପ୍ରାଣୀ ଭାରତରେ ରହୁଛନ୍ତି? 73, 100, 172, 272। ଆନ୍ସର କେତେ ଆସିବ? ପିଲାମାନେ ଆନ୍ସର ଆସିବ ଅପସନ୍ ସି 172। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶତକଡ଼ା କେତେ ଭାଗ ଏସୀୟ ହସ୍ତି ଭାରତରେ ଦେଖାଯାଆନ୍ତି? ଏସୀୟ ହାତୀ ପିଲାମାନେ ଭାରତରେ କେତେ ଦେଖାଯାଆନ୍ତି, କେତେ ଶତକଡ଼ା? 65 ନା 85 ନା 50 ନା 25? ଆନ୍ସର କେତେ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ 65। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଡେସ୍ଟି ଶିଳାଲିପି ଚିହ୍ନଟ ହୋଇଛି। ପିଲାମାନେ ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଡେସ୍ଟି ଶିଳାଲିପି ଚିହ୍ନଟ ହୋଇଛି? 45ଟି ନା 50ଟି ନା 55ଟି ନା 60ଟି? ଆନ୍ସର କେତେ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି 55ଟି। ଓକେ, ନେକ୍ସଟ ଦେଖ, ଥରେ ବ୍ୟବହାର ହୋଇଥିବା କାଗଜର ପୁନଃଚକ୍ରଣ ଦ୍ୱାରା ଡେସ୍ ଥର ବ୍ୟବହାର କରିହେବ। ମିନ୍ସ ପିଲାମାନେ, ଆମେ ଗୋଟେ କାଗଜ ରଖିଛେ, ତାକୁ ଆମେ ଥରେ ବ୍ୟବହାର ଅଲରେଡ଼ି କରିଛେ, ତାକୁ ପୁନଃଚକ୍ରଣ ଦ୍ୱାରା ତାକୁ ଆମେ କେତେ ଥର ବ୍ୟବହାର କରିପାରିବା? 2ରୁ 3 ଥର ନା 3ରୁ 4 ଥର ନା 4ରୁ 5 ଥର ନା 5ରୁ 6 ଥର? କେତେ ଆସିବ ପିଲାମାନେ ଆନ୍ସର୍? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, 5 ଥରରୁ 6 ଥର। ଓକେ, ନେକ୍ସଟ ଦେଖ। ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତି ପ୍ରାୟ ଡେସ୍ ବର୍ଗ କିଲୋମିଟର। ମାନେ ଯେଉଁ ଭିତରକନିକା ଅଛି ପିଲାମାନେ, ତାର ଯେଉଁ କେନ୍ଦ୍ରସ୍ଥଳୀ ଅଛି ତାହା କେତେ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଲମ୍ବିକିରି ଅଛି? 144 ବର୍ଗ କିଲୋମିଟର ନା 145 ନା 150 ନା 155? ଆନ୍ସର୍ କେତେ ଆସିବ ପିଲାମାନେ? ଆନ୍ସର୍ ଆସିବ ଆମର ଅପସନ୍ ବି, 145। ଓକେ, ନେକ୍ସଟ ଦେଖ। କହିଲେ ପିଲା, ଡେସ୍ ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ ଅଟେ। ମାନେ ଭାରତର କେଉଁଟା ହେଉଛି ଗୋଟେ ଜାତୀୟ ଉଦ୍ୟାନ ଯାହାକି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ? ଶିମିଳିପାଳ, ଭିତରକନିକା ନା କାଜିରଙ୍ଗା ନା ସାତପୁରା? କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ଡି, ସାତପୁରା ଆସିବ। ଓକେ ପିଲାମାନେ, ତ ଆମେ ତ ସରିଯାଇଛି ପିଲାମାନେ। ତ ଦୁଇଟି ପାର୍ଟରେ ଆମେ ଏହି ଚାପ୍ଟରଟିକୁ କମ୍ପ୍ଲିଟ୍ କରିଛେ, ଯାହାର ନାମ ହେଉଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ଆଶା କରେ ନିହାତି ରୂପେ ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ତୁମେ ଯଦି ଏହି ଭିଡ଼ିଓଟାକୁ ଯଦି ବାରମ୍ବାର ପିଲାମାନେ ପ୍ରାକ୍ଟିସ୍ କରିବ, ତ ଏହାର ଯେଉଁ 54ଟା ଯେଉଁ ପ୍ରଶ୍ନ ଅଛି ପିଲାମାନେ, ପୁରା କମ୍ପ୍ଲିଟ୍ ହୋଇଯିବ ଆଉ ତୁମକୁ ପରୀକ୍ଷାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ ପିଲାମାନେ, ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।